ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ପୁରାଣ ଗଣ୍ଠିରେ ଆଲୋଚନା କରିବା କଂସ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶତ୍ରୁ କି? ଆମର ବ୍ୟବହାରିକ ଦୃଷ୍ଟିରେ ହୁଏତ ଆମେ କହିଦେଇପାରୁ କଂସ ଭଗବାନ କୃଷ୍ଣଙ୍କର ଶତ୍ରୁ, ଭଗବାନ କୃଷ୍ଣ କଂସଙ୍କର ଶତ୍ରୁ। ତତ୍ତ୍ୱତଃ ଆଧ୍ୟାତ୍ମିକ ବିଚାରରେ ଯଦି ଆମେ ଦେଖିବୁ, ଉଭୟ ହେଉଛି ଭକ୍ତ ଆଉ ଭଗବାନ, ଉଭୟଙ୍କର କଥା ହେଉଛି ଲୀଳା। ବ୍ୟବହାରିକ ଜଗତରେ ଆମେ ଯେଉଁ କାର୍ଯ୍ୟକଳାପ କରିଥାଉ, ସାଂସାରିକ ଜୀବନରେ ଜୀବନଚର୍ଯ୍ୟା ଆମେ ବିତାଇଥାଉ, ଏହାକୁ ଆମେ ଆମର ସାଂସାରିକ ଜୀବନଚର୍ଯ୍ୟା ବୋଲି ଆମେ କହିଥାଉ। କିନ୍ତୁ ଭଗବାନଙ୍କର ଯେଉଁ ବିଚାର, ଭଗବାନଙ୍କ ଯେଉଁ କଥା, ତା ହେଉଛି ଲୀଳା, ତା କେବଳ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଶାସ୍ତ୍ରକାର କହିଲେ, ସୋ କେବଲ ଭଗତନ ହିତ ଲାଗି, ସେଇ ଭଗବାନ କେବଳ ମାତ୍ର ଭକ୍ତର ହିତ କରିବା ପାଇଁ ଯୁଗକୁ ଯୁଗ, ଯୁଗକୁ ଯୁଗ ସେ ଅବତାର ନେଇଥାନ୍ତି। ଭକ୍ତ ଭଗବାନଙ୍କର ମିଳନ, ଭକ୍ତ ଏବଂ ଭଗବାନଙ୍କର ଏକାନ୍ତିକ ଯେଉଁ ଭାବନା, ଏହା ହେଉଛି ଅବର୍ଣ୍ଣନୀୟ। କଥା ଆସେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଦେବକୀଙ୍କ ବିବାହ ଉତ୍ସବ ହେଇଛି। ମାତା ଦେବକୀ, ବାବା ବସୁଦେବ ରଥାରୂଢ଼ ହୋଇଛନ୍ତି। ଉଗ୍ରସେନଙ୍କର ପୁତ୍ର କଂସ ସେ ରଥ ବାହନ କରୁଛନ୍ତି। ଭଉଣୀ ଭିଣେଇକୁ ରଥରେ ବସେଇଛନ୍ତି ବଡ଼ ଆନନ୍ଦରେ। ସୁନ୍ଦର ସଙ୍ଗୀତ ମୂର୍ଚ୍ଛନା ହେଉଛି, ନୃତ୍ୟ ହେଉଛି, ରଥ ବାହିକି ନେଉଛନ୍ତି। ସ୍ୱର୍ଗବାଣୀ ହେଉଛି, ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ, ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି। କଂସ ରଥ ଚଲାଉଛନ୍ତି, ଆକାଶବାଣୀ ହେଲା, ରେ କଂସ ଶୁଣ, ତମେ ଯାହାର ରଥକୁ ବାହୁଛ ତାଙ୍କର ଅଷ୍ଟମ ଗର୍ଭରେ ଯେ ଜନ୍ମ ହେବେ ସେ ତମକୁ ମାରିଦେବେ, ତମେ ମରିଯିବ। ଭାଇ, ସଂସାରରେ ସବୁଠୁ ଭୟ ହେଉଛି ମୃତ୍ୟୁ ଭୟ। ଯଦି କୌଣସି ବ୍ୟକ୍ତିକୁ ଆପଣ କହିଦେବେ ଆପଣଙ୍କ ମୃତ୍ୟୁ ହେଇଯିବ, ଶୁଣିବା ମାତ୍ରେ ସେ ଅଧା ମରିଯିବେ। ଜଣଙ୍କ ଘରକୁ ଆମେ ଯାଇଥିଲୁ, ସେ ଲୋକର 80 ବର୍ଷ ପୂର୍ତ୍ତି ପାଳନ ହେଉଥିଲା। ଆମର ମନରେ ଆସିଲା, ଆମେ ପଚାରିଲୁ ସେ ଲୋକକୁ, ଆପଣଙ୍କୁ କେତେ ବର୍ଷ ହେଲା? ନା 80 ବର୍ଷ। ମୁଁ କହିଲି, ଆପଣ ଜନ୍ମ ଉତ୍ସବ ପାଳନ କରୁଛନ୍ତି? ନା ହଁ। ମୁଁ କହିଲି, ବଡ଼ ଆଶ୍ଚର୍ଯ୍ୟ, ଯଦି ଭଗବାନ ଆପଣଙ୍କୁ 90 ବର୍ଷ ଆୟୁଷ ଦେଇଥିବେ, 80 ବର୍ଷ ଆପଣଙ୍କର ମୃତ୍ୟୁ ହେଇଗଲା, ଆଉ ମାତ୍ର 10 ବର୍ଷ ଅଛି, ଇଏ ମୃତ୍ୟୁର ସମୟ ସୀମାକୁ ଆପଣ କହୁଛନ୍ତି ଆପଣଙ୍କର ଜନ୍ମସୀମା? ଇଏ ତ ଚାଲିଗଲାଣି, ଇଏ ତ ମୃତ୍ୟୁ ହେଇଗଲାଣି, ଆଉ ମାତ୍ର 10 ବର୍ଷ ଆପଣ ବଞ୍ଚିବେ। ମୋତେ ସତ କରି କୁହ ତ ଦେଖି, ଏ ଯାଇଥିବା 80 ବର୍ଷରେ ତମେ ସଂସାର ପାଇଁ କରିଛ କ'ଣ? ନିରୁତ୍ତର। 10 ବର୍ଷରେ କରିବ କ'ଣ? ଆରେ ଭାଇ, ଏ ସଂସାରକୁ ମୁଁ ଆସିଲି, ଯେତିକି ସମୟକୁ ମୁଁ ଅତିକ୍ରମ କରି ଆଗକୁ ଯାଉଛି, ସେ ସମୟ ମୋ ପାଇଁ ମୃତ୍ୟୁ ହେଇଯାଉଛି, ମୋ ଶରୀର କ୍ଷୟ ହେଇଯାଉଛି, ସେ ପ୍ରତି ମୋର ନିଘା ନାହିଁ। ମୁଁ କେବଳ କହୁଛି ମୁଁ ମୃତ୍ୟୁଞ୍ଜୟୀ ହେବି, ମୃତ୍ୟୁଞ୍ଜୟ ହେବି। ମୁଁ କହିଲେ କ'ଣ ମୃତ୍ୟୁଞ୍ଜୟୀ ହେଇଯିବି? ମୃତ୍ୟୁ ତା ବାଟରେ ଯିବ, ମୁଁ ମୋ ବାଟରେ ଯିବି। କିନ୍ତୁ କଂସ ମନେ ମନେ ବିଚାରିଲେ, କହିଲେ ମୁଁ ମରିଯିବି, ଆରେ ମୁଁ ମରିଗଲେ ମୋ ସମ୍ପତ୍ତି କୁଆଡ଼େ ଯିବ, ମୋ ସ୍ତ୍ରୀ ବାଳକ କୁଆଡ଼େ ଯିବେ, ମୋ ଘର କୁଆଡ଼େ ଯିବ? ସାଧାରଣ ବ୍ୟକ୍ତି ଯେମିତି ମୃତ୍ୟୁର ଖବର ପାଇଁ ପାଗଳ ଭଳି ପ୍ରଳାପ କରନ୍ତି, କଂସ ମନେ ମନେ ବିଚାର କଲେ ସେଇ ପ୍ରକାର। କହିଲେ ନା, ମୋ ଭଉଣୀର ଗର୍ଭରୁ ପିଲା ହବ, ସେ ମୋତେ ମାରିବ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କଂସ ବିଚାର କଲେ, ମୂଳରୁ ଯଦି ମୁଁ ଦେବକୀଙ୍କୁ ହତ୍ୟା କରିଦେବି, ଆଉ ତ ପିଲା ହବନି, ମୁଁ ମରିବିନି ଆଉ କ'ଣ?
ମନେ ମନେ ଭାବୁଛନ୍ତି, କାହିଁକି ଏତେ କଳି ଝଗଡ଼ା ହେବ, ମୁଁ ମାରିଦେବି ଦେବକୀଙ୍କୁ। ବସୁଦେବ ପ୍ରାର୍ଥନା କରିଛନ୍ତି। ବସୁଦେବ ସତ୍ୟ କଲେ, କହିଲେ ହେ କଂସ, ହେ ଚୂଡ଼ା ମଥୁରା ନରେଶ ଚୂଡ଼ାମଣି, ତମର ଜ୍ଞାନ ଅଛି, ତମେ ଜାଣିଛ ଏ ସଂସାରରେ ମୃତ୍ୟୁ କାହାକୁ ଛାଡ଼ିନି, ମୃତ୍ୟୁ ସମସ୍ତଙ୍କୁ ସ୍ପର୍ଶ କରିଛି। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ହେବ, ସେ ଜରା ହେବ, ସେ ବ୍ୟାଧିଗ୍ରସ୍ତ ହେବ। ତଥାପି ଯଦି ତମର ଭୟ ଅଛି ଦେବୀଙ୍କ ଗର୍ଭରୁ ସନ୍ତାନ ହେଲେ ତମକୁ ହତ୍ୟା କରିବ ବୋଲି, ତେବେ ମୁଁ ସତ୍ୟ କରି କହୁଛି, ଦେବକୀ ଯେତିକି ସୁତ ପ୍ରସବିବେ ମୁଁ ଗୋଟି ଗୋଟି ସୁତ ନେଇ ଆପଣଙ୍କ ନିକଟରେ ଦେଇଦେବି, ଆପଣ ତାଙ୍କୁ ହତ୍ୟା କରିପାରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଦେବକୀ ବିବାହ କରିଛନ୍ତି, ପୁତ୍ରବତୀ ହେବାର ସେ ସୌଭାଗ୍ୟ ଲାଭ କରିନାହାନ୍ତି, ସେତେବେଳେ ତାଙ୍କୁ ହତ୍ୟା କରିବ, ନାରୀ ହତ୍ୟା ଦୋଷ ଲାଗିବନି? ମନେ ମନେ କଂସ ବିଚାର କଲେ, ହଁ ଠିକ କଥା, ଏ ତ ଗୋ ବ୍ରାହ୍ମଣ ନାରୀ ଶିଶୁ ଭଉଣୀ ଏମାନଙ୍କୁ ବଧ କଲେ ତ ପାପ ଲାଗେ। ବସୁଦେବ କହିଦେଲେ, କଂସ ବୁଝିଗଲେ। ଭକ୍ତବନ୍ଧୁ ବିଚାର କରିବେ, ଯଦି କଂସଙ୍କର ବୁଝିବାର ଶକ୍ତି ନଥାନ୍ତା, ଯଦି ତାଙ୍କର ବୌଦ୍ଧିକ ସ୍ତରରେ କିଛି ଜ୍ଞାନ ନଥାନ୍ତା, ବସୁଦେବ କହିଦେଲେ ସେ ବୁଝିଗଲେ, ଇଏ ତ କାହିଁ ଯୁକ୍ତିସଙ୍ଗତ ଲାଗୁନି। ତାଙ୍କ ମନରେ ବୌଦ୍ଧିକ ଶକ୍ତି ଅଛି, ତାଙ୍କ ମନରେ ଜିଜ୍ଞାସା ଅଛି। ବାବା ବସୁଦେବ କହିଦେଲେ, ତାଙ୍କୁ ଉତ୍ତର ମିଳିଗଲା। ସିଏ କହିଲେ ନାଇଁ ଠିକ ଅଛି, ତମେ ଯାଅ, ମୁଁ ତମ ସତ୍ୟରେ ଖୁସି ହେଇଗଲି। ଘର ଭିତରେ ଅଛନ୍ତି, ମନେ ମନେ ବିଚାର କରୁଛନ୍ତି କଂସ। ବସୁଦେବ ଚାଲିଗଲେ, ଦେବକୀ ଚାଲିଗଲେ, ଆନନ୍ଦରେ ଉଆସରେ ନିବାସ କଲେ। କଂସ ଯୋଗସ୍ଥ ହେଇଗଲେ। ଯୋଗ ବଳରେ କଂସ ବିଚାର କରୁଛନ୍ତି, କଂସ ଜାଣ ହିଁ ଯୋଗ ବଳେ ମୁଁ ଜାତ ଦାନବର କୂଳେ, ଅନେକ ବାର ମତେ ମାରି ମୋକ୍ଷ ନ ଦେଲେ ନର ହରି, ଏବେ ମାରିବ ହରି ମୋତେ ଭାଗ୍ୟ ମୋ କେ କରିବ ଅନ୍ତେ, ଏମନ୍ତ ମନେ ବିଚାରିଲା ଯଦୁଗ ସଙ୍ଗେ ବାଦ କଲା। ଭକ୍ତବନ୍ଧୁ ବିଚାର କରନ୍ତୁ, କଂସଙ୍କ ପାଖରେ ବୌଦ୍ଧିକ ଶକ୍ତି ଅଛି, ଯୋଗ ବଳରେ ଯୋଗସ୍ଥ ହେଇଗଲେ। ଯିଏ ବ୍ୟକ୍ତି ଯୋଗସ୍ଥ ହେଇଯାଆନ୍ତି ତାଙ୍କୁ ବ୍ରହ୍ମ ଦର୍ଶନ ହୁଅନ୍ତି ଜ୍ୟୋତି ରୂପରେ। ସେ ଦେଖୁଛନ୍ତି ଅତୀତ ଜନ୍ମର କଥା, କହିଲେ ମୁଁ ତ ଅସୁର କୂଳରେ ଜନ୍ମ ହେଇଛି, ମୋର କର୍ମ ହେଉଛି ଆସୁରିକ କର୍ମ, ମୋର କର୍ମ ହେଉଛି ନିନ୍ଦିତ କର୍ମ, ତଥାପି ମୋ ପାଖରେ କିଛି ଧର୍ମ ଅଛି। କଂସ ମନେ ମନେ ବିଚାର କରୁଛନ୍ତି, ମୋ ନିକଟରେ କିଛି ଧର୍ମ ବି ଅଛି, ମୋ ନିକଟରେ କିଛି ପୁଣ୍ୟ ଅଛି। ଭଗବାନ କୃଷ୍ଣଙ୍କର ସଂସାରରେ କେହି ଶତ୍ରୁ ନାହାନ୍ତି, କାରଣ ଭଗବାନ କୃଷ୍ଣ ହେଉଛନ୍ତି ମିତ୍ର, ସମସ୍ତଙ୍କର ମିତ୍ର। କେବଳ ମଣିଷ ନୁହନ୍ତି, ନିର୍ଜୀବ ହୁଅନ୍ତୁ ବା ସଜୀବ ହୁଅନ୍ତୁ, ସମସ୍ତଙ୍କର ସେ ମିତ୍ର। ତେଣୁ ଭଗବାନ ଯେତେବେଳେ ଅର୍ଜୁନକୁ ବିଶ୍ୱରୂପ ଦେଖେଇଲେ, ଶରୀର ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେଖେଇଲେ। ସିଏ କାହିଁ କାହାର ଶତ୍ରୁ ହେବେ? ଭକ୍ତ ମଧ୍ୟ ଭଗବାନଙ୍କ ଶତ୍ରୁ ନୁହେଁ, ଭଗବାନ ମଧ୍ୟ ଭକ୍ତଙ୍କର ଶତ୍ରୁ ନୁହନ୍ତି। ସେ ଅଭିନୟ କରନ୍ତି, ମାନବୀୟ ଲୀଳା କରନ୍ତି। କଂସ ବି ଆସିଛନ୍ତି, ମାନବୀୟ ଲୀଳା କରୁଛନ୍ତି। ମନେ ମନେ ସେ ଭାବୁଛନ୍ତି ଅନେକ ବାର ମୁଁ ଜନ୍ମ ହେଇଛି, ଭଗବାନ ମୋତେ ଅନେକ ବାର ବଦ୍ଧ କରିଛନ୍ତି। ଆମର ପ୍ରଶ୍ନ ଅଛି, କଂସ କୃଷ୍ଣଙ୍କ ଶତ୍ରୁ କି? କଂସ କହୁଛନ୍ତି ମୁଁ ଅନେକ ଥର ଜନ୍ମ ହେଇଛି, ଅନେକ ପାର ମୋତେ ମାରି ମୋକ୍ଷ ନଦେଲେ ନର ହରି। ଅନେକ ଥର ମୁଁ ଜନ୍ମ ହେଇଛି, ଅନେକ ଥର ଭଗବାନ ମୋତେ ବଦ୍ଧ କରିଛନ୍ତି। ଭଗବାନ ଯଦି ମୋର ଶତ୍ରୁ ହେଇଥାନ୍ତେ ମୋତେ ଅନେକ ଥର ମାରୁଥାନ୍ତେ କାହିଁକି, ଜନ୍ମ ଦେଉଥାନ୍ତେ କାହିଁକି? କିନ୍ତୁ ପ୍ରଭୁ ମୋତେ ମୋକ୍ଷ ଦେଇନାହାନ୍ତି। କାହିଁକି ପ୍ରଭୁ ମୋକ୍ଷ ଦେଲେନି? କାରଣ ଆଜି ଭଗବାନ ଆସିବେ ମୋତେ ମୋକ୍ଷ ଦେବା ପାଇଁ। ଅଷ୍ଟମ ଗର୍ଭରେ ଭଗବାନ ଆସିବେ କେବଳ ମାତ୍ର କଂସକୁ ମୋକ୍ଷ ଦେବା ପାଇଁ। ସିଏ ଆସୁଛନ୍ତି, ସିଏ ମୋର ମିତ୍ର, ମୁଁ ତାଙ୍କର ମିତ୍ର, ମୁଁ ତାଙ୍କର ଭକ୍ତ। ଏ ବିଚାର ହେଉଛି କଂସଙ୍କର। ତେଣୁ ସେ କ'ଣ କଲେ ନା, ଏମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। କାରଣ ଯେଉଁମାନେ ଯଦୁ ରୂପରେ ଜନ୍ମ ହୋଇଥିଲେ ସମସ୍ତେ ହେଉଛନ୍ତି ଦେବଂଶୀ। ଆରେ ବାଦ କଲେ ତ ଭଗବାନ ଆସିବେ, ଧର୍ମ ବିରୋଧୀ କର୍ମ କଲେ ତ ଭଗବାନ ଆସିବେ।
ବ୍ରାହ୍ମଣମାନଙ୍କୁ କଷ୍ଟ ଦେଲେ ତ ଭଗବାନ ଆସିବେ। ତେଣୁ ଯେତେବେଳେ ସ୍ଥିର ନିଶ୍ଚିତ ହେଇଗଲେ କଂସ ଯେ ଭଗବାନ ଆସୁଛନ୍ତି ମୋ ପାଇଁ, ନାରଦ କହିଦେଲେ ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର। ହେ କଂସ, ଦେବକୀଙ୍କ ଅଷ୍ଟମ ଗର୍ଭରେ ଯିଏ ଆସିବେ ନିଶ୍ଚୟ ତୋର ମରଣ ହବ। କଂସ ଅତି ପ୍ରସନ୍ନ ହେଇଗଲେ, କହିଲେ ଏଇଥର ମୋତେ ମୋକ୍ଷ ମିଳିଯିବ, ମୁଁ ଆଉ ଅସୁର ଯୋନିରେ ଜନ୍ମ ହେବିନି, ମୁଁ ଆଉ ଏତେ କଷ୍ଟ ପାଇବିନି, ମୁଁ ମୋର କର୍ମ ବନ୍ଧନରେ ଆଉ ବାନ୍ଧି ହେବିନି, କାମ କ୍ରୋଧ ମଦ ଈର୍ଷା ମୋହ ଦମ୍ଭ ଅହଙ୍କାର ଇଏ ଅବଗୁଣରେ ମୁଁ ବନ୍ଧନରେ ପଡ଼ିବିନି। ଭଗବାନ ଆଜି ଆସୁଛନ୍ତି ମୋତେ ବନ୍ଧନ ମୁକ୍ତ କରିବା ପାଇଁ, ଭଗବାନ ହେଉଛନ୍ତି ମୋର ମିତ୍ର। କଂସ କହୁଛନ୍ତି ମୁଁ ବନ୍ଧନ ମୁକ୍ତ ହେବି। ଯିଏ ବନ୍ଧନ ମୁକ୍ତ କରେ ସେ କ'ଣ ଶତ୍ରୁ ହୁଏ? ସେ ତ ମିତ୍ର ହୁଏ। କିନ୍ତୁ ଭଗବାନ ଆସିବେ କାହିଁ ମୋ ନିକଟକୁ, କେତେବେଳେ ଆସିବେ? ଦେବକୀଙ୍କର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ 6ଟି ପିଲା ମାରିଦେଲେ କଂସ ଶିଳାରେ କଚାଡ଼ିକି। ଦେବକୀଙ୍କ ସପ୍ତମ ଗର୍ଭରେ ଅନନ୍ତ ସ୍ଥାନ ନେଲେ। ଆଜି ଅନନ୍ତ ଯୋଗମାୟାଙ୍କ ଦ୍ୱାରା ରୋହିଣୀଙ୍କ ଗର୍ଭକୁ ଚାଲି ଯାଇଛନ୍ତି। ଭଗବାନ ଆସିବେ ଅଷ୍ଟମ ଗର୍ଭରେ। ଭଗବାନ କହିଲେ ସୁନ୍ଦର ବିଚାର କଲେ, କହିଲେ କଂସ ଭ୍ରମରେ ପଡ଼ିବେ, ମୁଁ 7 ନା ମୁଁ 8, କାରଣ ସପ୍ତମ ଗର୍ଭ ତ ଶୂନ୍ୟ ହେଇଗଲା, ତାପରେ ମୁଁ ଆସିଲି। ତେଣୁ ମୋତେ କଂସ 7 ବିଚାର କରିବେ ନା 8 ବିଚାର କରିବେ? ଇଏ ବିଚାର କଲେ। କଂସ ହେଉଛନ୍ତି ବଡ଼ ଚତୁର। କଂସ କହିଲେ ମା ଦେବକୀ ହେଉଛନ୍ତି ଦେବ ଅଂଶରେ ଜନ୍ମ, ତାଙ୍କ ଗର୍ଭକୁ ହରଣ କଲାବାଲା ସଂସାରରେ କେହି ନାହିଁ। କଂସ ଜାଣିଛନ୍ତି ତାଙ୍କର ଗର୍ଭକୁ ଯିଏ ହରଣ କରିଛନ୍ତି ସିଏ ଯୋଗମାୟା, ସେ ଯୋଗମାୟା ହେଉଛନ୍ତି ଭଗବାନଙ୍କର ଅଂଶ। ତେଣୁ ଏବେ ଭଗବାନ ଆସିବେ। ଖବର ପାଇଲେ ଦେବୀଙ୍କ ଗର୍ଭକୁ ସନ୍ତାନ ଆସିଛନ୍ତି। କଂସ ଧାଇଁଲେ ଆଉ ପବନର ବେଗରେ ଦୌଡ଼ିଲେ, କହିଲେ ଦେଖେ ଦେବକୀ ଗର୍ଭକୁ ଯିଏ ଆସିଲେ ସିଏ ତ ମୋର ଶତ୍ରୁ ହେଇକି ଆଇଲେ, ମୋତେ ତ ମାରିବେ। ଲୋକ ଜାଣିବାରେ ସିଏ ମୋର ଶତ୍ରୁ, କିନ୍ତୁ କଂସ ମନେ ମନେ ବଡ଼ ପ୍ରସନ୍ନ ଅଛନ୍ତି। ଅନେକ ବାର ମୋତେ ମାରି, ଅନେକ ଥର ମୋତେ ମାରିଲେ, ମୋକ୍ଷ ନଦେଲେ ନରହରି, ମୋତେ ନରହରି ମୋକ୍ଷ ଦେଇନାହାନ୍ତି, ଏଇଥର ଆସିଛନ୍ତି ମୋତେ ମୋକ୍ଷ ଦେବେ। ଅତି ପ୍ରସନ୍ନ। ଲୋକଙ୍କୁ ଦେଖେଇବା ପାଇଁ କୋପ ଭର ଭର ହେଇ ଧାଇଁକି ଆସିଲେ। ଭକ୍ତବନ୍ଧୁ ବିଚାର କରନ୍ତୁ ତ, ଯିଏ କ୍ରୋଧୀ ତାକୁ ତ ସାରା ଜଗତ ଦ୍ୱନ୍ଦ୍ୱ ଭଳି ଦେଖାଯିବ, କିନ୍ତୁ କଂସ ଆଜି କେମିତି ଦେଖୁଛନ୍ତି ଦେବକୀଙ୍କୁ? ଦେଖିଲେ ଦେବକୀଙ୍କ ଗର୍ଭରେ ଭଗବାନଙ୍କୁ ଦର୍ଶନ କଲେ। ନିଶ୍ଚୟ ହୋଇଲା ମରଣ ଏ ତ ଅନାଦି ନାରାୟଣ, ଗର୍ଭେ ବିଜୟ ବ୍ରହ୍ମରାଶି, ଏ ମୋର କାଳ ଦଣ୍ଡ ଫାଶୀ। ଭକ୍ତବନ୍ଧୁ ବିଚାର କରନ୍ତୁ, ଯଦି କଂସ ଭଗବାନଙ୍କର ଶତ୍ରୁ ହେଇଥାନ୍ତେ କିମ୍ବା ଭଗବାନ ଯଦି କଂସଙ୍କର ଶତ୍ରୁ ହେଇଥାନ୍ତେ, ଇଏ ଦିବ୍ୟ ଅନୁଭବ କଂସ କ'ଣ ଲାଭ କରିପାରିଥାନ୍ତେ? ସେ ଦେଖୁଛନ୍ତି ଦେବକୀଙ୍କ ଗର୍ଭରେ କିଏ ଅଛନ୍ତି। ଭାଇ, ଜଣଙ୍କ ଗର୍ଭରେ କିଏ ଅଛି ଆଉ ଜଣଙ୍କ ଦେଖିପାରିବ? କଂସ ଦେଖୁଛନ୍ତି। ନିଶ୍ଚୟ ହୋଇଲା ମରଣ ଏ ତ ଅନାଦି ନାରାୟଣ। କହିଲେ ଇଏ ଅନାଦି ନାରାୟଣ ଆସି ପହଞ୍ଚିଗଲେ, ଯାହାର ଆଦି ଅନ୍ତ ନାହିଁ, ଯିଏ ଅଚ୍ୟୁତ, ଯିଏ ଅନନ୍ତ, ଯିଏ ସର୍ବବ୍ୟାପକ, ଯିଏ ସର୍ବଶକ୍ତିମାନ, ଯିଏ ସର୍ବକର୍ତ୍ତା, ଯେଉଁ ନାରାୟଣ, ସିଏ ହେଉଛନ୍ତି ଏଇ ଗର୍ଭରେ ଅଛନ୍ତି। ନାରାୟଣ ବୋଲି ବିଚାର କଲେ ନାରାୟଣଙ୍କର କ'ଣ ଅଛି ନା ଚତୁର୍ଭୁଜ, ଶଙ୍ଖଚକ୍ର ଗଦା ପଦ୍ମ। ଯେତେବେଳେ ବସୁଦେବ ବାବା କୃଷ୍ଣଙ୍କୁ ନେଇକି ଚାଲିଗଲେ, ଉଗ୍ରସେନ ପଚାରିଲେ କିଏ? ନା ଏ ନାରାୟଣ। ପଚାରିଲେ ଯଦି ତୁହି ଭଗବାନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଯଦି ତମେ କହୁଥାଅ ଭଗବାନ ବୋଲି ମୋତେ ଶଙ୍ଖ ଚକ୍ର ଚିହ୍ନ ଦେଖାଅ। ଭଗବାନ ଶଙ୍ଖ ଚକ୍ର ଚିହ୍ନ ଦେଖିଲେ, ଉଗ୍ରସେନ ସ୍ତୁତି କଲେ। ଆଜି କଂସ ଗର୍ଭରେ ଦେଖୁଛନ୍ତି ଇଏ ଅନାଦି ନାରାୟଣ, ଇଏ ହେଉଛନ୍ତି ସ୍ୱୟଂ ନାରାୟଣ ଭଗବାନ ଆସୁଛନ୍ତି। ଗର୍ଭ ବିଜୟ ବ୍ରହ୍ମରାଶି, ଏ ମୋର କାଳ ଦଣ୍ଡ ଫାଶୀ। ଏ ଗର୍ଭରେ ଯିଏ ବିଜୟ ହେଇଛନ୍ତି ସେ ବ୍ରହ୍ମରାଶି, ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ। ବ୍ରହ୍ମ ଉତ୍ପତ୍ତି ହୁଅନ୍ତି, ପାଳନ ବି କରନ୍ତି, ଆବଶ୍ୟକ ପଡ଼ିଲେ ସଂହାର ବି କରନ୍ତି।
ଇଏ ମୋ ପାଇଁକି କାଳ ଫାଶ। ଫାଶ କାହିଁ କହିଲେ? କଂସ ଜାଣିଛନ୍ତି ମୃଗୀ ନଚାଏ ନରହରି, ଅଦୃଶ୍ୟ ରଜୁରେ ଭଗବାନ ସାରା ଜଗତକୁ ନଚାନ୍ତି। ମୋ ନିକଟରେ ଯେଉଁ ଅବଗୁଣ ଅଛି ତାକୁ କେଉଁ ରଜ୍ଜୁରେ ବାନ୍ଧିକି ଭଗବାନ ନେବେ? ଇଏ କାଳ ଫାଶ ଆଣିଛନ୍ତି। ଯେଉଁ ଫାଶ ପକେଇଦେବେ ଭଗବାନ, ସେ ଫାଶରେ, କାଳ ଫାଶରେ ମୁଁ ପଡ଼ିଯିବି, ମୋ ଶରୀର ଚାଲିଯିବ, ମୋ ଶରୀର ସହିତ ମୋର ଅବଗୁଣ ଚାଲିଯିବ, କିନ୍ତୁ ମୋର ଯେଉଁ ଯୋଗ ଅଛି, ଯେଉଁ ବିଜ୍ଞାନ ଭାବ ଅଛି, ଯେଉଁ ଜ୍ଞାନ ଅଛି, ଏ ଜ୍ଞାନ ମୋର ଅମର ଆତ୍ମା ସହିତ ଭଗବାନଙ୍କ ଶ୍ରୀଚରଣରେ ଲୀନ ହୋଇଯିବ। ଏ କଥା କଂସ ମନେ ମନେ ବିଚାର କରୁଛନ୍ତି। କଂସକୁ ଚରିତକୁ ଆପଣ ଦେଖିବେ, ତାଙ୍କ ନିକଟରେ ଦୁଇଟି ଭାବନା ଅଛି। କେତେବେଳେ ଭଗବାନଙ୍କୁ ସେ ଦେଖୁଛନ୍ତି ଗର୍ଭ ମଧ୍ୟରେ, ଭଉଣୀର ଗର୍ଭ ମଧ୍ୟରେ, କେତେବେଳେ ଯୋଗ ବଳରେ ଭଗବାନଙ୍କୁ ସିଏ ସାଧନା କରୁଛନ୍ତି, ନିଜର ମନକୁ ବୁଝାଉଛନ୍ତି, ଯୋଗ ବଳରେ ଜ୍ଞାନକୁ ସେ ଲାଭ କରୁଛନ୍ତି। କେତେବେଳେ ତାଙ୍କ ମନରେ ଆସୁରିକ ପ୍ରବୃତ୍ତି ଉତ୍ପତ୍ତି ହେଇଯାଉଛି। ଭାଗବତରେ ଗୋଟେ ସୁନ୍ଦର ପଙ୍କ୍ତି ଆସେ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି। ଯେତେବେଳେ କଂସ ଅସୁରମାନଙ୍କ ଗହଣରେ ବସି ଯାଉଛନ୍ତି, ସେତେବେଳେ ତାଙ୍କ ନିକଟରେ ଆସୁରିକ ମନୋଭାବ ଉଦୟ ହେଇଯାଉଛି। କିନ୍ତୁ କଂସ ଯେତେବେଳେ ଏକାନ୍ତରେ ଅଛନ୍ତି, ସେତେବେଳେ ସେ ଯୋଗସ୍ଥ ହେଇଯାଉଛନ୍ତି, ଭଗବାନଙ୍କୁ ସେ ଅନୁଭବ କରୁଛନ୍ତି। କଂସ ଯେତେବେଳେ ଭାବନା ସ୍ତରକୁ ଚାଲି ଆସୁଛନ୍ତି, ସେତେବେଳେ ଭଉଣୀର ଗର୍ଭ ଭିତରେ ଭଗବାନଙ୍କ ନାରାୟଣକୁ ସେ ଜାଣିପାରୁଛନ୍ତି, ବ୍ରହ୍ମରାଶିକୁ ଚିହ୍ନି ପାରୁଛନ୍ତି। ଯେତେବେଳେ ସେ ବସିଛନ୍ତି ଏକାକୀ ଭାବୁଛନ୍ତି କ'ଣ କରିବି, ଅଷ୍ଟମ ଗର୍ଭରେ ଜନ୍ମ ହେବି ଆଉ ଭଗବାନ ଜନ୍ମ ହେବେ, ମୋତେ ତ ସେ ମାରିଦେବେ, ଭାବୁଛନ୍ତି। ଅସୁରମାନେ କଂସକୁ ଉଚ୍ଚାଟ କରିଦେଲେ, ତାଙ୍କ ମନଟାକୁ ଆହୁରି ଜୋରରେ କ୍ରୋଧିତ କରିଦେଲେ। ମନେ ମନେ ଭାବୁଛନ୍ତି କଂସ ଯାଉଛି ଭଉଣୀକୁ ମାରିଦେବି, ଭଉଣୀର ଗର୍ଭକୁ ଚିରି ସେ ଛୁଆକୁ ବି ମାରିଦେବି। ଇଏ ଭାବନା କଂସଙ୍କର ନୁହେଁ, ଇଏ ହେଉଛି ଆସୁରୀ ପ୍ରବୃତ୍ତି। ଯେତେବେଳେ ମନରେ ଆସୁରୀ ପ୍ରବୃତ୍ତି ଉଦ୍ରେକ ହେଇଗଲା, ମୋ ଭଉଣୀକୁ ମାରିବି, ଭଉଣୀର ଗର୍ଭ ଚିରିକି ଶିଶୁକୁ ମାରିବି, ସେତେବେଳେ କଂସଙ୍କର ମନେ ପଡ଼ିଗଲା, ଜୀବନ ପାଇଁ ଏତେ ପାପ କରିପାଇବି ମନେ ତାପ। ଭାବିଲେ କଂସ ମନେ ମନେ। ସେଦିନ ବସୁଦେବ କହିଥିଲେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ହେଉଛି ସତ୍ୟ, ଏ ସଂସାରରେ ମୃତ୍ୟୁ ହେଉଛି ସତ୍ୟ। ଆଜି କଂସ ବିଚାର କଲେ, ଜୀବନ ପାଇଁ ଏଡ଼େ ପାପ, ମୁଁ ଏତେ ବଡ଼ ପାପ କରିବି, ଇଏ ଜୀବନରେ ତ ମୁଁ ଶାନ୍ତି ପାଇବିନି, ପ୍ରତିଦିନ ମୁଁ ଭାବୁଥିବି କାହିଁକି ଏ କର୍ମ କଲି, କାହିଁକି ଏ କର୍ମ କଲି। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ନା ଯାଇ, ପାପକ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶ୍ୱାସାବଧ। ଏଠି ଯେଉଁ ଶ୍ୱାସା ବୋଲି ଲେଖା ହେଇଛି ତାକୁ ଭଉଣୀ ବୋଲି କୁହନ୍ତି, କେତେ ଜାଗାରେ ଶିଶୁବଧ ବୋଲି ଲେଖା ହେଇଛି। ମୁଁ ସ୍ତ୍ରୀକୁ ମାରିବି, ଗର୍ଭିଣୀକୁ ମାରିବି, ଶିଶୁବଧ କରିବି, ଏ ତ ପାପକ ମଧ୍ୟରେ ପରମାଦ ପାପ, ନର୍କରେ ପଡ଼ିବି, ମୁଁ ଏ କାମ କରିପାରିବିନି। ଭକ୍ତବନ୍ଧୁ ବିଚାର କରନ୍ତୁ, ଯାହାଙ୍କ ମନରେ ଇଏ ପ୍ରକାର ଭାବନା ଆସୁଛି ଯେ ଜୀବ ମାରଣେ ସୁଖ ନାହିଁ, ହିଂସା କଲେ ସୁଖ ମିଳିବନି, ସ୍ତ୍ରୀକୁ ବଧ କରିବିନି, ଶିଶୁକୁ ବଧ କରିବିନି, ଗର୍ଭିଣୀକୁ ବଧ କରିବିନି, ତାଙ୍କ ମନରେ ଏକ ହିଂସା ଅଛି? ଯାହାଙ୍କ ମନରେ ହିଂସା ନାହିଁ, ଭଗବାନଙ୍କର ସେ ଶତ୍ରୁ କେମିତି ହେବେ? କେବଳ ମାତ୍ର ସେ ଲୀଳା କରୁଛନ୍ତି ଭଗବାନଙ୍କ ଇଙ୍ଗିତରେ। ଶାରଦ ଦାରୁ ନାରୀ ସନ ସ୍ୱାମୀ, ରାମ ସୂତ୍ରଧର ଅନ୍ତର୍ଯାମୀ। ଭଗବାନ ହେଉଛନ୍ତି ସୂତ୍ରଧର, ସିଏ ଯେମିତି ଯେଉଁ ପ୍ରକାର ଚାହୁଁଛନ୍ତି ଭକ୍ତମାନଙ୍କୁ ନଚଉଛନ୍ତି, ଅଭିନୟ କରୁଛନ୍ତି। ଆଜି କଂସ ବି ଅଭିନୟ କରୁଛନ୍ତି। ଇଏ ଅଭିନୟ ମଞ୍ଚରେ ବ୍ୟବହାରିକ ଦୃଷ୍ଟିରୁ ଆମମାନଙ୍କୁ ଦେଖାଯାଉଛି କଂସ ଆଉ ଭଗବାନ କୃଷ୍ଣ ହେଉଛନ୍ତି ଶତ୍ରୁ, କିନ୍ତୁ ତତ୍ତ୍ୱତଃ ଉଭୟ ହେଉଛନ୍ତି ଅଭିନ୍ନ ଭକ୍ତ ଆଉ ଭଗବାନ। କେହି କାହାର ଶତ୍ରୁ ନୁହନ୍ତି। ଭଗବାନ କଂସଙ୍କର ମିତ୍ର, ଭଗବାନ କଂସଙ୍କର ଶତ୍ରୁ ନୁହନ୍ତି କି କଂସ ଭଗବାନଙ୍କ ଶତ୍ରୁ ନୁହନ୍ତି।
ଲୌକିକ ଦୃଷ୍ଟିରେ ଯଦି ଆମେ ଦେଖିବା, ଶ୍ରୀମଦ୍ ଭାଗବତ ମହାପୁରାଣ କହିଲେ କଂସ ବୈରୀ ଅଛି କାହିଁ ନିତ୍ୟ ଖୋଜନ୍ତି ଭାବଗ୍ରାହୀ। ଇଏ ଭାଗବତ ବାଣୀ। ଭାଗବତକାର କହିଲେ ଭଗବାନ ନିତି ଖୋଜୁଛନ୍ତି କଂସ ରୂପୀ ବୈରୀ ଗଲା କୁଆଡ଼େ, ମୁଁ ତାକୁ ମାରିବି। କାରଣ ଭକ୍ତ ଚାହିଁଛନ୍ତି ମୋକ୍ଷ ନଦେଲେ ନରହରି ଅନେକ ବାର ମୋତେ ମାରି, ଅନେକ ଥର ମୋତେ ମାରିଲେ ମୋକ୍ଷ ଦେଲନି, ଏଥର ମୋତେ ମୋକ୍ଷ ଦେବ। ଭଗବାନ ଆଜି କଂସକୁ ଖୋଜୁଛନ୍ତି ମୁଁ କିପରି ମୋ ଭକ୍ତକୁ ଶୀଘ୍ର ଫଳ ଦେଇଦେବି। କଂସ ଏ ପ୍ରକାର ଯୋଗୀ ଯେ ସର୍ବତ୍ର ଭଗବାନଙ୍କୁ ସେ ଦର୍ଶନ କଲେ। ଶୟନରେ, ସ୍ୱପ୍ନରେ, ଜାଗରଣରେ, ସ୍ନାନ କରିବା ସମୟରେ, ଭୋଜନ ସମୟରେ, ଆଚମନ କରିବା ସମୟରେ, ଆରାମ କରିବା ସମୟରେ ଯେମିତି ଭଗବାନ କୃଷ୍ଣଙ୍କୁ ଗୋଡ଼େଇଛନ୍ତି ସେଇ ପ୍ରକାର ଦେଖାଗଲା। ଲୌକିକ ଦୃଷ୍ଟିରେ ଆମେ ଦେଖିଲୁ ସେ ଭୟ ପାଇଲେ ଦେଖିକି, କାରଣ ଭଗବାନ ଗୋଡ଼େଇଛନ୍ତି ଆଉ ଭୟ ଲାଗିଲା, ମୁଁ ମରିଯିବି। ଯେଉଁ ସ୍ଥାନକୁ ଯାଉଛନ୍ତି ସବୁ ସ୍ଥାନରେ ସେ ହରିଙ୍କୁ ଦେଖୁଛନ୍ତି। କେଉଁ ରୂପରେ ଗୋଡ଼ାଇଛନ୍ତି ହରି ମୋତେ, ଭଗବାନ ମୋତେ ଗୋଡ଼େଇଛନ୍ତି ଧରିବା ପାଇଁ, ଏଇ ରୂପରେ ସେ ଦେଖୁଛନ୍ତି ଭଗବାନଙ୍କୁ। କିଏ କାହା ପଛରେ ଗୋଡ଼େଇଛି? ଭକ୍ତ ପଛରେ ଭଗବାନ ଗୋଡ଼େଇଛନ୍ତି। ଆରେ ଭକ୍ତ ରହ, ତୁ ଅବୁଝା ହନି ରେ ଭକ୍ତ। କାରଣ ଭକ୍ତ ହେଉଛନ୍ତି ଭଗବାନଙ୍କର ଭାରି ପ୍ରିୟ, ଶିଶୁ ସୁଲଭ ପ୍ରିୟ। ଭଗବାନ ଭକ୍ତକୁ ବାତ୍ସଲ୍ୟ ମମତା ଦିଅନ୍ତି। ଗୋଡ଼େଇଛନ୍ତି। ଭାଗବତକାର କହିଲେ ଯେନେ ଗୋଡ଼େଇଛନ୍ତି ହରି, ଯେଉଁ ପ୍ରକାର ହରି ଗୋଡ଼େଇଛନ୍ତି ବୋଲି ତାଙ୍କ ମନରେ ଭୟ ଆସିଲା। ଏ ଭୟ ନୁହେଁ, ହରି ଗୋଡ଼େଇଛନ୍ତି ଧରିବେ। ବେଳେବେଳେ ଯେଉଁ ଭୟ ଆସୁଛି ଆସୁରିକ ପ୍ରବୃତ୍ତିରୁ, ଯେହେତୁ ତାଙ୍କ ପାଖରେ ଆସୁରିକ ଭାବ ଅଛି, ତାଙ୍କ ପାଖରେ ମୃତ୍ୟୁର ଭୟ ଅଛି। ଯେତେବେଳେ ତାଙ୍କ ପାଖରେ ଯୋଗ ଭାବ ଆସୁଛି, ଜ୍ଞାନ ବିଜ୍ଞାନ ଭାବ ଆସୁଛି, ଭକ୍ତ ଭାବ ଆସୁଛି, ସେତେବେଳେ ସିଏ କହୁଛନ୍ତି ମୋକ୍ଷ ନଦେଲେ ନରହରି, ମୁଁ ମୋକ୍ଷ ପାଇଁକି ଇଚ୍ଛା ପ୍ରକାଶ କରିଛି। ଭଗବାନ ଯଦି ଆଜି ମଥୁରାରୁ ଚାଲିଗଲେ, ଗୋପ ଚାଲିଗଲେ, ଗୋପରୁ ଅକ୍ରୁରଙ୍କ ସହିତ ମଥୁରାକୁ ଯଦି ଆସିବେ, ଇଏ ଉଭୟ ଲୀଳା ମଧ୍ୟରେ କେବଳ ମାତ୍ର କଂସ ବିଦ୍ୟମାନ ଅଛନ୍ତି। ଭଗବାନ ବନ୍ଦିଶାଳରୁ ଗୋପନଗରକୁ ଗଲେ, ଗୋପନଗରରୁ ଅକ୍ରୁରଙ୍କ ସହିତ ମଥୁରାକୁ ଆସିଲେ। ଇଏ ଉଭୟ ଲୀଳାର ମେରୁ ହେଉଛନ୍ତି କଂସ। ଭକ୍ତମାନେ କହିଲେ କଂସ ଭୟରେ ଚାଲିଗଲେ ନା ଯୋଗମାୟାଙ୍କୁ ଜନ୍ମ ଦେବା ପାଇଁ ଭଗବାନ ଚାଲିଗଲେ? ଇଏ ଅମୀମାଂସିତ ଉତ୍ତର। ଯଦି କଂସକୁ ଭୟ କରି ଭଗବାନ ଚାଲିଗଲେ, ତେବେ ପୁନର୍ବାର ଭଗବାନ କଂସଙ୍କ ନିକଟକୁ କାହିଁକି ଆସିଲେ? କଂସକୁ ଉଦ୍ଧାର ଦେବା ପାଇଁ ଆସିଲେ, ଯୋଗମାୟାଙ୍କୁ ଜନ୍ମ ଦେବା ପାଇଁ ଭଗବାନ ଗୋପନଗରକୁ ଗଲେ। ଭକ୍ତବନ୍ଧୁ, ସମୟ ପୂର୍ଣ୍ଣ ହୋଇଛି। ଏହି ସ୍ଥାନରେ ଆମେ ବାଣୀକୁ ବିଶ୍ରାମ ଦେବା। କଥା ପ୍ରସଙ୍ଗ ଆଲୋଚନା ମଧ୍ୟରେ ପୁରାଣ ଗଣ୍ଠି ଉନ୍ମୁକ୍ତ ହୋଇଛି। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ପୁରାଣ ଗଣ୍ଠିର ଆଉ ଏକ ନୂତନ ବିଷୟକୁ ନେଇ। ନମସ୍କାର ଭକ୍ତବନ୍ଧୁ।